ଭାରତ ସରକାରକୁ, ଓଡ଼ିଶା ସରକାରକୁ ଜଣାଇଲୁ, ଆଉ ଆମେ ଜଣେଇବୁ କାହାକୁ?
୪ ଦିନ ପରେ ଆରମ୍ଭ ହେବ ଅନୁଗୁଳ ନାଲକୋ ନଗରର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଦର୍ଶକମାନଙ୍କୁ ଆକୃଷ୍ଟ କରିବାକୁ ସମସ୍ତ ପୂଜା କମିଟି ଲାଗିପଡ଼ିଛନ୍ତି। ନୂଆ ନୂଆ ଢଙ୍ଗରେ ତୋରଣ ସଜାଇବାରେ ବ୍ୟସ୍ତ କାରିଗର।
ଆଉ ଦିନ କେଇଟା ପରେ ବିଶ୍ୱକର୍ମା ପୂଜା। ଏଥିପାଇଁ ଚଳଚଞ୍ଚଳ ଅନୁଗୁଳର ନାଲକୋ ନଗର। ଏଠି ପ୍ରାୟ 23ଟି ପୂଜା ମଣ୍ଡପରେ ପୂଜା ପାଆନ୍ତି ବିଶ୍ୱକର୍ମା। ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବଡ଼ ବଡ଼ ତୋରଣ ନିର୍ମାଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ସଜା ଏଥର ଦର୍ଶକଙ୍କ ମନ ମୋହିବ ବୋଲି ଆଶା ରଖିଛନ୍ତି ଆୟୋଜକ। ଏଥର କେଉଁଠି ବାହୁବଳୀ ସିନେମାର ସେଟଅପ୍ ହେଉଛି ତ ଆଉ କେଉଁଠି ବିଭିନ୍ନ ଐତିହାସିକ କୀର୍ତ୍ତିରାଜି। ମଣ୍ଡପଗୁଡ଼ିକରେ କେଉଁଠି ସୀତାହରଣର ଦୃଶ୍ୟକୁ ପ୍ରଦର୍ଶନ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି ତ ଆଉ କେଉଁଠି ମହାଭାରତର ଦୃଶ୍ୟ।
ହଁ, ମୂର୍ତ୍ତି ତ ସବୁ ବିଶ୍ୱକର୍ମା ମୂର୍ତ୍ତି ହେଉଛି, ସବୁ ସାଇଟ୍ ମୂର୍ତ୍ତି ହେଉଛି। ତାପରେ ଏଇଟା ହେଉଛି କ'ଣ କହିଲେ ଯେଉଁ ଲଙ୍କାପୋଡ଼ିର ଦୃଶ୍ୟ ହେଉଛି। ଆଉ ଆମେ ତିନି ଚାରିଟି ଷ୍ଟେଜ୍ ଧରିକି କାମ କରୁଛୁ। ଆଉ ଡେକୋରେସନ୍ ମୂର୍ତ୍ତି ଦୁଇଟା କାମ କରୁଛୁ, ଟିକେ ପ୍ରେସର ଉପରେ କାମ କରୁଛୁ। ଆଉ
ବାହୁବଲି ହେଉଛି, ବାହୁବଲି ଯେଉଁ ଗେଟ୍ କାମ ଚାଲିଛି, 40ଟା ପିଲା, ଆଉ 16 ତାରିଖ ଫାଇନାଲ୍ ହେବ।
ନାଲକୋରେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା 7 ଦିନ ଧରି ଧୁମଧାମରେ ଚାଲେ। ସେଥିପାଇଁ କେବଳ ନାଲକୋ ନଗର ନୁହେଁ, ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଦର୍ଶକମାନେ ଏଠାକୁ ଆସନ୍ତି। ଖାଲି ସେତିକି ନୁହେଁ, ଭଲ ଦି ପଇସା ରୋଜଗାର ଆଶାରେ ଏଠାରେ ପସରା ମେଲାନ୍ତି ଦୋକାନୀ। ପ୍ରତିବର୍ଷ ପରି ଏଥର ବି ମୀନା ବଜାର ଦୋଳିର ଆୟୋଜନ କରାଯାଇଥିବା କହିଛନ୍ତି ପୂଜା କମିଟି ସଦସ୍ୟ।
ବାହୁବଳୀର ମାସ୍ବୁଦ ଭବନ ଗୋଟେ ହେଉଛି, ସେଇଟାକୁ ଆମ କମିଟି ତରଫରୁ ଡିସିସନ୍ ନିଆଗଲା ଯେ ଏ ବର୍ଷ ଏଇଟା କରିବା, ଯେଉଁଟାକି ଆମର ଏଷ୍ଟିମେଟ୍ 10 ଲାକ୍ସ ରଖାଯାଇଛି। ତେଣୁ ଆଶା କରାଯାଉଛି ଯେ ନିଶ୍ଚିତ ଭଲ ହେବ।
ଆମର ଆଜ୍ଞା 23ଟି ମଣ୍ଡପରେ ହେଇଛି। ବହୁତ ଜାଗାରୁ ବନ୍ଧୁବାନ୍ଧବ ଆସି ସମସ୍ତେ ଆମମାନଙ୍କୁ ଉତ୍ସାହିତ କରନ୍ତି। ଆଉ ତା ପାଇଁ ବିଭିନ୍ନ ପ୍ରକାର ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ଆପଣଙ୍କର ନାଲକୋ ପକ୍ଷରୁ କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ଓ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଭସାଣ 24 ତାରିଖରେ ଅନୁଷ୍ଠିତ ହେବ। ଅନୁଗୁଳ ନାଲକୋ ନଗରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଓଡ଼ଗାଁ ବ୍ଲକ ଗୋଲଗାଁ ୟୁଜିଏମ୍ଇ ସ୍କୁଲରେ ଘଟିଛି ଘଟଣା। ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଧାରଣାରେ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସ୍କୁଲରେ ମାତ୍ର 2ଟି ଶ୍ରେଣୀଗୃହ ଥିବାରୁ ପିଲାଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସ୍କୁଲ ଭାଙ୍ଗିକି ବହୁତ ଦିନ ହେଲା ପଡ଼ିଲାଣି ବି, କେହି କି ସଜ କରୁନାହାନ୍ତି। ବର୍ଷା ହେଲେ ପାଣି ଗଡ଼ୁଛି, ପଢ଼ିବାକୁ ବି ସୁବିଧା ହେଉନି। ନା, ଆମର ଭଲ ହେଇଗଲା, ଆମ ଭଲ ପାଠ ପଢ଼ା ହେବ, ଆମର ହେଇଛି ଏତିକି।
ସ୍କୁଲରେ ପାଠ ପଢ଼ିବା ସମୟରେ ଛାତରୁ ସିମେଣ୍ଟ ଛେଲି ଗୁଡ଼ିକ ପିଲାମାନଙ୍କ ମୁଣ୍ଡ ଉପରେ ପଡ଼ୁଛି, ଯାହାଦ୍ୱାରା ପିଲାମାନଙ୍କ ଗୋଡ଼ ହାତ ଆଘାତ ହେଉଛି। ଆମେ ଚାହୁଁଛେ ଏଠାରେ ନୂଆ ଘର ଏକା ଭଲ ପକ୍କା ଘର ହେବ, ପିଲାମାନେ ଭଲସେ ପାଠ ପଢ଼ାପଢ଼ି କରିବେ।
ଆମର ଏଠି 10 ବଖରା ଘର ଅଛି ସତ, କିନ୍ତୁ ଭଲ ଅବସ୍ଥାରେ 3 ବଖରା ଘର ଅଛି ମାତ୍ର। ତେଣୁ ପିଲାଙ୍କୁ ବସିବା ପାଇଁ ଜାଗା ଘୋର ଅଭାବ ଅଛି। ତେଣୁ ଗୋଟେ କ୍ଲାସ୍ ବି ବାରଣ୍ଡାରେ ବସିକି କ୍ଲାସ୍ କରୁଛୁ। ଛାତରୁ ଛଡ଼ ଓହଳିକି ରହିଛି, ତଳେ ନାହିଁ, ଆଦୌ ସିମେଣ୍ଟ ନାହିଁ।
ପ୍ରତ୍ୟେକ ଗାଁରୁ ବନ୍ଧୁ ସବୁ ଭାଇ ବତାସିଆ ସମସ୍ତେ ଅଭିଯୋଗ କଲୁ, ଲେଖାପଢ଼ା କରିକି ଫାଷ୍ଟରେ ଦେଲୁ ଏମ୍ଏଲ୍ଏ ଯେଉଁ ଥିଲେ ରବି ମହାପାତ୍ର, ତାପରେ କଲେକ୍ଟରଙ୍କୁ ଦେଲୁ, ତାପରେ ବିଡ଼ିଓଙ୍କୁ ଦେଲୁ, ତାପରେ ଦେଲୁ ନେଇକି ବିଓଙ୍କୁ, ତାପରେ ଡିଓଙ୍କୁ, କେହି ଶୁଣିବାର ନାହିଁ।
ସେପଟେ ବଲାଙ୍ଗୀରରେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ରାସ୍ତାରୋକ। ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ସ୍କୁଲରୁ 3 ଶିକ୍ଷକଙ୍କ ବଦଳି ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ। ଏମ୍ଏଲ୍ଏଙ୍କ ପାଠଶାଳା ନବାଗତ ବିଧାୟକଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ବିଧାନସଭାରେ କେମିତି ରହିବ ଆଚରଣ ଓ ଉଚ୍ଚାରଣ, ଏଥିସହ କିଭଳି ପ୍ରଶ୍ନ କରାଯିବ ଏବଂ ଉତ୍ତର ରଖିବେ, ଏସବୁର ତାଲିମ ନେଉଛନ୍ତି ବିଧାୟକ। ବିଧାନସଭା ସମ୍ମିଳନୀ କକ୍ଷରେ 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି ଅବସରରେ ସରଳ ହୁଅ, ଜନସାଧାରଣ ଗଣତନ୍ତ୍ର ପ୍ରକୃତ ମାଷ୍ଟର ହୋଇଥିବାରୁ ସେମାନଙ୍କୁ ଉଚିତ ବ୍ୟବହାର ଦେଖାଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ଗଣତନ୍ତ୍ରର ସଫଳତା ଲୋକଙ୍କ ଉପରେ ନିର୍ଭର କରେ, ଏହା ନିର୍ବାଚିତ ପ୍ରତିନିଧି ବୁଝିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇନ ଓ ପଲିସିରେ ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ହେବା ଉଚିତ। ଲୋକଙ୍କ ସ୍ୱାର୍ଥକୁ ରଖି ସର୍ବଦା କାମ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି 15 ଦିନରେ ବିଧାୟକଙ୍କୁ ନେଇ ବୈଠକ ହେବ। ସରକାରୀ ଯୋଜନାରେ ହେଉଥିବା ବିଭିନ୍ନ ଖର୍ଚ୍ଚ ଉପରେ ବିଧାୟକଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
A country of many diversities, Indian democracy continues to get stronger by each passing year. The roots of our successful democracy lie in our people and their unflinching faith in democratic values. The most significant point for a people's representative is that he or she must lead by example. Simplicity should be at the core of our public behavior. Leading a simple life can help us to be connected to the people.
ଆମେ ଭାବୁଛେ ଆମେ ଯାହା କହୁଛୁ ତାହା ବୋଧେ ସେଇଦିନ ଯାଉଛି, ତାହା ନୁହେଁ। ଆମ ପାଟିରୁ ଯେଉଁ ପଦଟି ବାହାରେ, ସେ ଜୋକଲି କୁହନ୍ତୁ, ସତରେ କୁହନ୍ତୁ, ସିରିୟସଲି କୁହନ୍ତୁ କିମ୍ବା ସାମ୍ବିଧାନିକ ଭାବେ କୁହନ୍ତୁ, ତାକୁ ରେକର୍ଡ଼ ହେଇକି ରହୁଛି। ଆମ ପୂର୍ବପୁରୁଷମାନେ ଯାହା କହିଛନ୍ତି ତାକୁ ଲାଇବ୍ରେରୀରେ ଗଚ୍ଛିତ ଅଛି। ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ପୁରୁଷ ବାହାରିବେ, ସେମାନେ ଆମେ କହିବା କଥା ମଧ୍ୟ ପଢ଼ିବା ପାଇଁ ସୁଯୋଗ ପାଇବେ। ତେଣୁ ଏହିସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆମ ଭିତରେ ଆମେ ଶିକ୍ଷିତ ହେବା ପାଇଁ এই 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାହେଇଛି।
ଆମକୁ ବହୁ ଲୋକଙ୍କ ଭିତରେ ଜଣକୁ ଚୟନ କରିଛନ୍ତି ଏବଂ ସେମାନଙ୍କର ଆସ୍ଥା ଅଛି ଆମେ ତାଙ୍କ ଅଞ୍ଚଳ ପାଇଁ, ଏରିଆ ପାଇଁ କିଛି କହିବୁ, ସମସ୍ୟା ଉପସ୍ଥାପନ କରିବୁ। ଶୈଳୀ ଆମର କିଭଳି ହେବା କଥା, ଯାହା ସମାଜରେ ଆଦୃତ ହେବା କଥା, ସମାଜରେ ଅଗ୍ରଣୀ ହେଲା ବୋଲି ଆଚରଣ ଉଚ୍ଚାରଣ ଆମ ଜରିଆରେ ହେଲେ ସମାଜ ଖରାପ ଆଡ଼କୁ ଗତି କରିବ। ତେଣୁ ଆମର ବ୍ୟବହାର ସମାଜରେ ସମସ୍ତ ଗ୍ରହଣୀୟ ହେଲା ବୋଲି ଅତୀତରେ ଯେଉଁ ମହାପୁରୁଷମାନେ ଆଚରଣ କରିଛନ୍ତି ଏବଂ ସେ କଥାଟାକୁ ଅନୁସରଣ କରିବାର ଆଜି ବାଟ ଦେଖାଇବାର ବ୍ୟବସ୍ଥା କରାଯାଇଥିବା କାରଣରୁ ଦୁଇ ଜଣ ଉଦ୍ୟୋକ୍ତାଙ୍କୁ ରାଜ୍ୟ ଏବଂ କେନ୍ଦ୍ରକୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମକୁ ସବୁ ଯେଉଁ ଟ୍ରେନିଂ ଦିଆଯାଉଛି, ସେଇ ବିଷୟରେ ଆମେ ବହୁତ କିଛି ଜାଣିପାରିଲୁ। ଆଉ ବିଭିନ୍ନ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ସବମିଶନ ହଉ, ବିଭିନ୍ନ ବିଷୟରେ ଆଜି ଆମକୁ ବିଶେଷ ଭାବରେ ଆମକୁ ବୁଝା ହେଇଛି। ଆଉ ମୁଁ ଆଶା ରଖେ ଯେ ଯେଉଁ ନୂଆ ବିଧାୟକ ମାନେ ଆମେ ସମସ୍ତେ ଅଛୁ, ଆମମାନଙ୍କର ପାଇଁ ନିଶ୍ଚିତ ରୂପରେ ଏଟା ଫଳପ୍ରଦତ୍ତ ହେବ।
ଆଜି ଯେଉଁ ଓରିଏଣ୍ଟେସନ୍ ଆମର ଚାଲିଛି ଏବେ, ତା ଦେହରେ ସିମ୍ପଲ୍ ଲିଭିଂ, ଯେତେ ଆମେ ସିମ୍ପଲ୍ ରହିପାରିବା, ଲୋକମାନଙ୍କ ସାଙ୍ଗରେ ଆମେ ସେତେ ମିଶିପାରିବା, ତାଙ୍କ ସମସ୍ୟା ଭିତରେ ପଶିପାରିବା। ଆମର ପଲିଟିକାଲ ବିହେଭିୟର ସବୁବେଳେ ଡିସେଣ୍ଟ ରହିବା ଦରକାର। ଏଇସବୁ ବିଷୟରେ ଆମେ ଆଜି ଯାହା ଯାହା ଜାଣିବା ପାଇଁ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ରାୟଗଡ଼ା ଷ୍ଟେସନକୁ ଡିଭିଜନର ମାନ୍ୟତା ମିଳିବା ପରେ ରେଳବାଇ କର୍ତ୍ତୃପକ୍ଷ ବେଶ୍ ତତ୍ପର। ଷ୍ଟେସନ ପରିସରରେ ଥିବା ସମସ୍ତ ଉଠା ଦୋକାନୀକୁ ହଟାଯାଇଛି। ଷ୍ଟେସନରେ ଆଜି ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୂର୍ବତଟ ରେଳବାଇ ଜିଏମ୍ ବିଦ୍ୟାଭୂଷଣ ଓ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଚେତନ କୁମାର ଶ୍ରୀବାସ୍ତବ। ଷ୍ଟେସନ ବୁଲି ଦେଖିବା ସହ କେଉଁ ସ୍ଥାନରେ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ହେବ ଏବଂ ଅନ୍ୟାନ୍ୟ ବିଭାଗ ପାଇଁ କ'ଣ ରୂପରେଖ ରହିବ ତାକୁ ନେଇ ସମୀକ୍ଷା କରିଛନ୍ତି। 3 ଘଣ୍ଟା ଧରି ଏହି ଦୁଇ ବରିଷ୍ଠ ଅଧିକାରୀ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ମାସେ 2 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
रायगढ़ स्टेशन बहुत बड़ा स्टेशन है हमारे लिए और इसके रखरखाव को देखने का मेन पर्पस था। देखने से लगा कि स्टेशन की साफ़ सफाई बढ़िया है। दूसरा, ये लिफ्ट मैं चेक करने आया था because माननीय सांसद महोदय से जब इनॉग्रेट कराई जाएगी उससे पहले एक बात समझ लेना ज़रूरी है, इसमें कोई कमी तो नहीं रह गई। यहाँ पर एक नया डिविजनल हेडक्वार्टर बनेगा रायगढ़ में, उसके लिए हम लोग ज़रा इंस्पेक्शन करने आए हैं, कहाँ बनेगा, कैसा बनेगा।
ଭୁବନେଶ୍ୱର ଏଜି ଛକରେ ତୃତୀୟ ଲିଙ୍ଗୀମାନେ ସୃଷ୍ଟି କରିଛନ୍ତି ଟ୍ରାଫିକ୍ ସଚେତନତା। ଟିଜି ସୁରକ୍ଷା ଟ୍ରଷ୍ଟ ପକ୍ଷରୁ କରାଯାଇଛି ଏହି ସଚେତନତା। ଏମାନେ ଛକରେ ସମସ୍ତ ଚାଳକମାନଙ୍କୁ ନିୟମ ମାନି ଗାଡ଼ି ଚାଳନା କରିବାକୁ ବୁଝାଇଛନ୍ତି। ଏହି ଛକରେ ଆଜି ଡ୍ରେନ୍ ଦ୍ୱାରା ମଧ୍ୟ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଇଛି।
ଆଇନ କାର୍ଯ୍ୟକାରୀ ହେବା ପରେ ଫାଇନ୍ ପଡ଼ିଥିଲା, ଏବେ କୋହଳ ହୋଇଛି ବା କଠୋର ନିୟମ କୋହଳ ହେବା ପରେ ଲୋକ ବି କୋହଳ ହୋଇଛନ୍ତି। ତେଣୁ ଟ୍ରାଫିକ୍ ସଚେତନତା ମଧ୍ୟ ଏକ ପ୍ରକାର ଟିଜି ସୁରକ୍ଷା ସଂଘ ହାତକୁ ନେଇଛି। ଦେଖୁଥିବେ କିଭଳି ଭାବେ ଚିତ୍ର ରହିଛି। ଏଜି ଛକରେ ଆୱାରନେସ୍ ଚାଲିଛି ଏବଂ ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ଆୱାର କରାଯାଉଛି। ଟିଜି ସୁରକ୍ଷା ଟ୍ରଷ୍ଟର ଅଛନ୍ତି, ସଭ୍ୟ ଅଛନ୍ତି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ତାଙ୍କୁ ବ୍ୟାପକ ଭାବରେ ସହଯୋଗ କରୁଛି। ଟ୍ରାଫିକ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସହଯୋଗ କରୁଛନ୍ତି କିଭଳି ଭାବରେ ଆୱାରନେସ୍ଟା ଆଗକୁ ଯିବ। ସାର୍, କ'ଣ ରହେ ପ୍ରତିକ୍ରିୟା? କେତେ ଆୱାରନେସ୍ କରିବା ପାଇଁ କେତେ ଆଗକୁ ଯାଉଛି, ତ୍ୱରାନ୍ୱିତ କରାଯାଉଛି?
ଆଜି ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଏଜି ଛକରେ ତାଙ୍କର ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆମେ ମଧ୍ୟ ଏଥିରେ ସବୁ ସାମିଲ ଅଛୁ। ଟ୍ରାଫିକ୍ ପୋଲିସ ଲୋକଙ୍କୁ ସଚେତନ କରାହେଉଛି, ସମସ୍ତେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ମଦ ପିଇ ଗାଡ଼ିକି ଚଲାନ୍ତୁ ନାହିଁ, ଟ୍ରିପୁଲ୍ ରାଇଡ଼ିଂ କରନ୍ତୁ ନାହିଁ ଏବଂ ରଙ୍ଗ ସାଇଡ଼୍ରେ ଯାଆନ୍ତୁ ନାହିଁ। ଏସବୁ ସେମାନେ ସମସ୍ତେ ସଚେତନ କଲେ। ଲୋକେ ମଧ୍ୟ ଭଲ ରେସ୍ପଣ୍ଡ କରିଛନ୍ତି, ହଁ ଆଜ୍ଞା, ଆମେ ସବୁ ଟ୍ରାଫିକ୍ ନିୟମ ମାନିବୁ ବୋଲି।
3 ମାସର ଅବଧି ବଢ଼ିବା ପରେ ଲୋକ ଟିକେ କୋହଳ ହେଇଛନ୍ତି, ଲୋକ ଟିକେ ମାନେ ହାଲୁକା ଭାବେ ନେଇଛନ୍ତି।
ଯେତେବେଳେ ଭାରତବର୍ଷରେ ବାର୍ଷିକ 1,50,000 ଲୋକ ମୃତ୍ୟୁବରଣ କରୁଛନ୍ତି ସଡ଼କ ଦୁର୍ଘଟଣାରେ, ସେତେବେଳେ ଏଇ ପରିସ୍ଥିତିରେ ଯେଉଁ ଆଇନ ଆସିଛି ଆଉ ସେ ଆଇନକୁ ପ୍ରବର୍ତ୍ତନ କରିବା ପାଇଁ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ସଚେତନ କରି ଚାଲିଛନ୍ତି ଆଜି, ଏହା ପ୍ରଶଂସନୀୟ। ଆଉ ଯେଉଁ 3 ମାସ କୋହଳ କରାଯାଇଛି, କାରଣ ଲୋକଙ୍କର ଯେଉଁ କିଛି ଡକୁମେଣ୍ଟସ୍ ଅପଡ଼େଟ୍ ହେଇପାରି ନାହିଁ, ତାକୁ ସେମାନେ କରିବା ପାଇଁ ବୋଲି ତାଙ୍କୁ ସୁଯୋଗ ଦିଆଯାଇଛି।
ଡକ୍ୟୁମେଣ୍ଟସ୍ ପାଇଁ।
କେତେ ଆୱାର ହେବେ ଆପଣମାନେ ଯେଉଁ ଉଦ୍ୟମ କରୁଛନ୍ତି, କେତେ ଆୱାର ହେବେ ଲୋକମାନେ?
ହଁ, ନମସ୍କାର, ମୁଁ ମେନକା। ତ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ସାର୍ଙ୍କ ସାଥିରେ ରହିକରି ଆମେ ଆଜି ଗୋଟେ ଲୋକଙ୍କୁ ସଚେତନ କରୁଛୁ। ସଚେତନ ହେଲା ମୁଖ୍ୟ ଲୋକଙ୍କ ପରିବର୍ତ୍ତନ ଧାରା। ତେଣୁକରି ଆମେ ସରକାରଙ୍କୁ ଟିକେ ନିବେଦନ କରିବୁ, ଟିକେ ଆଉ କିଛି ସମୟ ଦିଅନ୍ତୁ, ଲୋକଙ୍କୁ ସଚେତନ ଅଧିକ ମାତ୍ରାରେ ହେଉ, ଯେଭଳି ଲୋକମାନେ ଆୱାରନେସ୍ ମାଧ୍ୟମରେ କିଛି ପରିବର୍ତ୍ତନ ହେବେ।
ଆଗକୁ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ କ'ଣ ସବୁ କରାଯିବ? ଆପଣ ଭାବୁଛନ୍ତି କି କେତେ ଆୱାର କରିବେ ଆପଣ ଲୋକଙ୍କୁ?
ନାଇଁ, ଆଜି ଆପଣମାନେ ଦେଖୁଛନ୍ତି ଆମେ ଆବାସ, ଆଗାମୀ ଦିନରେ ଆହୁରି ଅଧିକ ଟ୍ରାଫିକ୍ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସମସ୍ୟା ହେବନି। ଆଉ ଏଇ ଦିନ ଏଇ ଟ୍ରାଫିକ୍ ଉପରେ ଆମେ ଯେଉଁ ନିୟମ କରିଛୁ ଆମ କିନ୍ନର ସମାଜ, ଏଇଟା ସବୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ରେ ବି ହେବାଟା ନିହାତି ଦରକାର। ଆଜି ଲକ୍ଷେ ହେଇଛନ୍ତି, କାଲି 2 ଲକ୍ଷ ପରେ ତା ନେକ୍ସଟ ଦିନ 3 ଲକ୍ଷ, ନିଶ୍ଚୟ ଏଇଟା ସଚେତନ ଓଡ଼ିଶା ବଢ଼ିବ।
କାର୍ଯ୍ୟକ୍ରମ ଭୁବନେଶ୍ୱର ରହିବ ନା ବାହାରକୁ ଯିବ?
ନାଇଁ, ଏଇଟା ପୁରା ଓଡ଼ିଶାରେ ଯେତେ କିନ୍ନରମାନେ ଅଛନ୍ତି ସବୁ ଜିଲ୍ଲାରେ ବା ସବୁ ରାଜ୍ୟରେ, ଏଇଟା ସବୁ ରାଜ୍ୟରେ ସବୁ ଜିଲ୍ଲାରେ ହିଁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯିବ। ଆମ 30ଟାଙ୍କ ଜିଲ୍ଲାରେ ଯେଉଁ କିନ୍ନର ଆସୋସିଏସନ ଆମର ସବୁ ମେମ୍ବରମାନେ ଅଛନ୍ତି, ସବୁ ଜିଲ୍ଲାରେ ହେବ। ଏଇଟା କେବଳ ଭୁବନେଶ୍ୱର ବୋଲିକି ନୁହେଁ। ଆଜି ଭୁବନେଶ୍ୱରରୁ ଷ୍ଟାର୍ଟ କରାଗଲା।
କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱର ରହିବନି, ସାରା ରାଜ୍ୟକୁ ଯିବ, ଜିଲ୍ଲା ସ୍ତରରେ କରାଯିବ, କ୍ୟାମ୍ପେନ୍ କରାଯିବ ଏବଂ ଲୋକଙ୍କୁ ମଧ୍ୟ ଆୱାର କରାଯିବ। ତେଣୁ ଯାହା ଟିଜି ସୁରକ୍ଷା ଟ୍ରଷ୍ଟ କହିଛି ଯେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଲୋକଙ୍କୁ ଆୱାର କରିବାକୁ ପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର କଟିଙ୍ଗିପାନି ଜଙ୍ଗଲରୁ ବୃଦ୍ଧା ଉଦ୍ଧାର। ମୁମୂର୍ଷୁ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ସିଆର୍ପିଏଫ୍ ଯବାନ।
ପ୍ରବଳ ବର୍ଷା ଯୋଗୁଁ 2 ଦିନ ଜଙ୍ଗଲରେ ଫସି ରହିଥିଲେ ଲୋଡ୍ରା ଗାଁର ମଙ୍ଗଳବାଇ ପହରିଆ। ସୂଚନା ଅନୁଯାୟୀ ମଙ୍ଗଳବାଇ ଗତ 2 ଦିନ ତଳେ ଜଙ୍ଗଲକୁ ଯାଇଥିଲେ। ହେଲେ ପ୍ରବଳ ବର୍ଷା ହେବା ଯୋଗୁଁ ଆଉ ଘରକୁ ଫେରି ନଥିଲେ। ସିଆର୍ପିଏଫ୍ର 216 ବାଟାଲିୟନର କମ୍ବିଂ ଅପରେସନ ଚାଲିଥିବା ବେଳେ ଯବାନମାନେ ଏକ ଗଛ ତଳେ ମହିଳାଙ୍କୁ ଦେଖିବାକୁ ପାଇଥିଲେ। ଯବାନମାନେ ବୃଦ୍ଧାଙ୍କୁ ବିସ୍କୁଟ ଖାଇବାକୁ ଦେଇ 5 କିଲୋମିଟର କାଠ ଷ୍ଟ୍ରେଚରରେ ବୋହି ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଯବାନଙ୍କ ଏପରି ମାନବିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି।